ନିର୍ବାଚନରେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଲା ସାରା ଭାରତବର୍ଷରେ, ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀ ଯେ ପ୍ରଥମରେ ଏଇଟା କହିଲେ କଂଗ୍ରେସ ଅନୁଭବ କରେ ନାହିଁ, ଏଇଟା ଭାବିବା ଭୁଲ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେ ଠିକ୍ କହିଛନ୍ତି। କଂଗ୍ରେସ ଯାହା ଚିନ୍ତା କରୁଥିଲା ମୁଖ୍ୟମନ୍ତ୍ରୀ କହିଛନ୍ତି ଗଣମାଧ୍ୟମକୁ। ଲୋକମତ ହେଲା ଆମେ ମୁଖ୍ୟ ବିରୋଧୀ ଦଳ ହେବା ଯୋଗ୍ୟତା ନାହିଁ। 9 ଜଣ ଅଛୁ, ଅତୀତରେ 10 ଜଣ ଥିଲେ ବି, 1990 ମସିହାରେ 10 ଜଣ ଥିଲେ, 95ରେ ପୁଣି ସରକାର ଗଠନ କରିଥିଲେ। ମୋତେ ଇଏ ହେଉଛି ରାଜନୀତିର ଖେଳ, ଲୋକଙ୍କର ଚିନ୍ତା ଯେତେବେଳେ ଯାହା ହେଲା କିଛି ଅସୁବିଧା ନାହିଁ। ପୁତ୍ର ମୋହ ନିଶ୍ଚିତ ଭାବରେ ଉଚିତ ନୁହେଁ, ରାଜନୀତିରେ ଉଚିତ ନୁହେଁ, ଏଥିରେ କ'ଣ ଦ୍ୱିମତ ଥାଇପାରେ? ଓଡ଼ିଶା କଣ୍ଟେକ୍ସଟରେ କିଏ ପାଇଲା ନ ପାଇଲା ସେ ଭିନ୍ନ କଥା, କିନ୍ତୁ ଯେଉଁ ଅର୍ଥରେ ପୁତ୍ର ମୋହ କୁହାଯାଏ, ମୁଁ ତ ସ୍ୱୀକାର କରୁଛି ସେଇଟା ରାଜନୀତିରେ ହେବା ଉଚିତ ନୁହେଁ। ଏବଂ ଯଥାର୍ଥରେ ରାହୁଲ ଗାନ୍ଧୀ କହିଛନ୍ତି କିଛି କ୍ଷେତ୍ରରେ ପୁତ୍ର ମୋହ ଯୋଗୁଁ କଂଗ୍ରେସ ହାରିଲା।